ଜୟ ଜଗନ୍ନାଥ। ସମସ୍ତେ ଦି ହାତ ଉପରକୁ କରି କହିବା, ଏ ସ୍ୱର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ନିର୍ବାଚନୀ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ମୋର ବଡ଼ ଭାଇ, ଆପଣଙ୍କର ପୁଅ, ଆପଣଙ୍କର ବନ୍ଧୁ, ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯିଏ ବିକାଶର ସୂତ୍ରଧର ହେଇଛନ୍ତି, ସେଭଳି ଯୁବ ନେତା ସୁକାନ୍ତ ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟ, ମଞ୍ଚରେ ଉପସ୍ଥିତ ଅମର ଭାଇ, ରବି ଭାଇ, ଶୁଭଲକ୍ଷ୍ମୀ ଅପା, ଅମ୍ବିକା ଅପା, ଶରତ ଭାଇ, ସମସ୍ତ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ ନୀଳଗିରିର ଯୁବକ ବନ୍ଧୁମାନେ ଏବଂ ଗୁରୁଜନମାନେ, ମାତୃଶକ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି, ଜୁହାର କରୁଛି ଏବଂ ଗଣତନ୍ତ୍ରର ଏ ଅପୂର୍ବ ପର୍ବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ ଆପଣମାନେ ଆମର ପ୍ରିୟ ନେତା ବବି ଭାଇଙ୍କୁ ସ୍ୱାଗତ କରିକି ପାଛୋଟିକି ଆଣିଲେ ନୀଳଗିରି ଭିତରେ ବଡ଼ଦାଣ୍ଡରେ, ଆଜି ନୀଳଗିରି ଅଭିଭୂତ ହେଇଛି ଏବଂ ମୁଁ ମଧ୍ୟ ଦଳ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବନ୍ଧୁଗଣ, ନୀଳଗିରି ମୋ ଘର, କାଶ ମୋ ଗାଁ, ତେଣୁ ଏଇଠି ମୋର କୌଣସି ରାଜନୀତି କରିବାର ନାହିଁ। ରାଜନୀତିର ବହୁତ ଚର୍ଚ୍ଚା ଏଇଠି ହେଲାଣି। ମୁଁ ତ ନୀଳଗିରିର ସେବା କରିବା ପାଇଁକି ଯୋଉ ସୁଯୋଗ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ ଏବଂ ଏ ଆଶୀର୍ବାଦ ଯୋଉ ମୋ ମୁଣ୍ଡ ଉପରେ ରଖିଛନ୍ତି, ତା ପାଇଁ ମୁଁ ଚିର ଋଣୀ ହେଇକି ରହିବି। ଆପଣମାନେ ଜାଣିଛନ୍ତି ଯେ ମୁଁ ଦୀର୍ଘ 10 ବର୍ଷ ହବ ଭାରତୀୟ ଜନତା ପାର୍ଟିରେ କୋଉଭଳି ଭାବରେ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମୁଁ ଲଢେଇ କରିଥିଲି। ମହିଳାଙ୍କ ପାଇଁ, ଦଳିତ, ଯୁବକ, ନିଷ୍ପେଷିତ, କୃଷି ଚାଷୀ ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଢେଇ କରିଥିଲି। କିନ୍ତୁ ଦୁଃଖର ବିଷୟ, ମୋ ନିଜ ମାଟି ପାଇଁ ବି ମତେ ସେବା କରିବାକୁ ସୁଯୋଗ ଭାରତୀୟ ଜନତା ପାର୍ଟିରେ ମିଳିଲା ନାହିଁ ଏବଂ ସେ ଦଳରେ ମହିଳାଙ୍କୁ ବି ସମ୍ମାନ ନାହିଁ। ମୁଁ ତ କହିବି, ମୁଁ ଏକୁଟିଆ ନୁହେଁ, ଏଠି ମୋ ଭାଇ ସୁକାନ୍ତ ଭାଇ ବି ବିଜେପି ପରିତ୍ୟାଗ କରିକି ଆସିଛନ୍ତି। ଆପଣମାନେ ସେଥିରୁ ଜାଣୁଥିବେ ଯେ ଯିଏ ପ୍ରକୃତରେ ଲୋକଙ୍କର ସେବା କରିବାକୁ ଚାହୁଁଛି, ତା ପାଇଁ ଗୋଟିଏ ସ୍ଥାନ, ସିଏ ହେଲା ବିଜୁ ଜନତା ଦଳ। ଏବଂ ଯୋଉମାନେ ଛଳନା କରୁଛନ୍ତି, ଯୋଉମାନେ କହୁଛନ୍ତି ଦଳ ନାଁରେ, ଯୋଉମାନେ ଦେଶ ସେବା ନାଁରେ ଦଳ ତିଆରି କରିଛନ୍ତି, ନୀତି ଆଦର୍ଶର କଥା କହୁଛନ୍ତି, ସେ ନୀତି ଆଦର୍ଶ କେବଳ ସାଧାରଣ ଜନତାଙ୍କୁ ଭୂତେଇବା ପାଇଁ, ଭଣ୍ଡେଇବା ପାଇଁ। ପ୍ରକୃତରେ ତାଙ୍କ ଭିତରେ କୌଣସି ନୀତି ନାହିଁ, କୌଣସି ଆଦର୍ଶ ନାହିଁ, ଓଡ଼ିଶାକୁ ଗଢି ତୋଳିବା ପାଇଁ କୌଣସି ଯୋଜନା ନାହିଁ କି ଓଡ଼ିଶାର ବିକାଶ ପାଇଁ ମଧ୍ୟ କୌଣସି ଯୋଜନା ନାହିଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଏମିତିକି ଯାହା ଅନ୍ୟମାନେ କୁହନ୍ତି କରିପାରନ୍ତିନି, ତାହା ଆମ ମୁଖ୍ୟମନ୍ତ୍ରୀ ବି କରିକି ଦେଖାନ୍ତି। 33% ମହିଳା ସଂରକ୍ଷଣର କଥା ଇଏ ଅନେକ ରାଜନୈତିକ ଦଳ ମାନେ ଡିଣ୍ଡିମ ପିଟିକି, ଛାତି ଠୋକିକି କହୁଥିଲେ, କିନ୍ତୁ କୌଣସି ଦଳର ସେତିକି ସତ୍ସାହସ ନଥିଲା ପ୍ରକୃତରେ 33 ଭାଗ ମହିଳାଙ୍କୁ ଟିକେଟ ଦବା ପାଇଁକି। ଏକମାତ୍ର ନବୀନ ପଟ୍ଟନାୟକ, ଏକମାତ୍ର ବିଜୁ ଜନତା ଦଳ ଯିଏ କଥାରେ ନୁହେଁ କାମରେ କରିକି ଦେଖେଇଲେ, 33 ଭାଗ ଟିକେଟ ଏଥର ମହିଳାଙ୍କୁ ଦେଲେ। ଆଉ ମୁଁ ତ କହିବି, ବାଲେଶ୍ୱର ତାଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ବାଲେଶ୍ୱରରେ 33 ନୁହେଁ, 50 ଭାଗ ଟିକେଟ ମହିଳାଙ୍କୁ ଦିଆହେଇଛି। 8ଟି ଟିକେଟରୁ 4ଟା ମହିଳାଙ୍କୁ ଦିଆହେଇଛି। ଏଇଠି ଶ୍ରୀକାନ୍ତ ଭାଇ ବସିଛନ୍ତି, ତାଙ୍କ ନିମନ୍ତେ ବି ମୁଁ ଜଣାଉଛି ଯେ 8 ଖଣ୍ଡ ଟିକେଟରୁ ସାଂସଦକୁ ମିଶେଇକି 7 ବିଧାୟକ, 4 ଜଣ ମହିଳାଙ୍କୁ ଏଠି ଟିକେଟ ଦିଆହେଇଛି। ଇଏ ବହୁତ ବଡ କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସଂଗଠନ ଉପରେ ଯୋଉ ଦୃଢ ବିଶ୍ୱାସ, ତାକୁ ବି ପରିଲକ୍ଷିତ କରୁଛି ଏବଂ 25 ବର୍ଷ ଯେ ଓଡ଼ିଶାର ସେବା ସୁଶାସନ କରିଛନ୍ତି, ତାର ବି ପ୍ରମାଣ ଦଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଭରସା କରିକି ଏତେ ତାଙ୍କୁ ଗୁରୁତ୍ୱ ଦେଇକି ସମ୍ମାନ ଦେଇଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।